ताजा, रसीले और शानदार Prime tomato ketchup, fresh and pure.
ରାଉରକେଲା ଜଲଦାରେ ଚାର୍ଟର ଫ୍ଲାଇଟ୍ ଦୁର୍ଘଟଣାରେ ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା ପରଖିବା ପାଇଁ ଯାଉଛନ୍ତି ବିଶେଷଜ୍ଞ ଟିମ୍। ଆଜି କଟକ ଏସସିବି ମେଡିକାଲ କଲେଜ ଏବଂ ଧରଣୀଧର ମେଡିକାଲ କଲେଜର ସ୍ନାୟୁ ବିଭାଗ ଓ କ୍ରିଟିକାଲ କେୟାରର ଦୁଇ ଜଣ ବରିଷ୍ଠ ଡାକ୍ତର ଅନୁପ ମହାପାତ୍ର ଏବଂ ଦେବାଶିଷ ସ୍ବାଇଁ ରାଉରକେଲା ଯାଉଛନ୍ତି। ସମସ୍ତ ଯାତ୍ରୀଙ୍କ ଚିକିତ୍ସା, ଉଦ୍ଧାର ଓ ଆନୁଷଙ୍ଗିକ ସୁବିଧା ପାଇଁ ରାଜ୍ୟ ସରକାର ସବୁ ପ୍ରକାର ସହଯୋଗ କରୁଛନ୍ତି ବୋଲି ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି ମନ୍ତ୍ରୀ ବିଭୂତି ଭୂଷଣ ଜେନା। 6 ଆହତଙ୍କ ମଧ୍ୟରୁ ଦୁଇ ପରିବାର ଲୋକଙ୍କ ଅନୁରୋଧ କ୍ରମେ ଦୁଇ ଜଣଙ୍କୁ ମୁମ୍ବାଇ ଏୟାରଲିଫ୍ଟ କରାଯାଇଛି। ଆଉ ଦୁଇ ଜଣଙ୍କୁ ଏୟାରଲିଫ୍ଟ ପାଇଁ ପ୍ରକ୍ରିୟା ଜାରି ରହିଛି। ଏନେଇ ସୂଚନା ଦେଇଛନ୍ତି ଜିଲ୍ଲାପାଳ। ସେପଟେ ପରିବହନ ସଚିବ ଉଷା ପାଢ଼ୀ ମଧ୍ୟ ଆଜି ରାଉରକେଲାରେ ପହଞ୍ଚିଛନ୍ତି। ଏପଟେ ଦୁର୍ଘଟଣାର ତଦନ୍ତ ପାଇଁ ପହଞ୍ଚିବ ଏଏଆଇବି ଟିମ୍। ଏହି ଟିମ୍ ପହଞ୍ଚି ସରଜମିନ ତଦନ୍ତ କରିବ। କେମିତି ଓ କେଉଁ ପରିସ୍ଥିତିରେ ରାଉରକେଲାରେ ଦୁର୍ଘଟଣାଗ୍ରସ୍ତ ହେଲା ଚାର୍ଟର ବିମାନ, କାହିଁକି ଫୋର୍ସ ଲ୍ୟାଣ୍ଡିଂ କଲା, ତ୍ରୁଟି ଥିଲା କେଉଁଠି, ବିମାନର ଇଞ୍ଜିନରେ ତ୍ରୁଟି ଥିଲା କି ଯେଉଁଥିପାଇଁ ପାଇଲଟଙ୍କୁ କରିବାକୁ ପଡ଼ିଲା ଫୋର୍ସ ଲ୍ୟାଣ୍ଡିଂ, ବିମାନ କାହିଁକି ଦୁର୍ଘଟଣା ହେଲା, ଏନେଇ ତନାଘନା ଚାଲିଛି। ପବନ ତିୱାରୀ ରାଉରକେଲା ବ୍ୟୁରୋ ଚିଫ୍ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି। ପବନ, ପ୍ରଥମେ କୁହନ୍ତୁ, ଯେହେତୁ ତଦନ୍ତ ଆରମ୍ଭ ହୋଇଛି, କିଭଳି ଦେଖୁଛନ୍ତି? ଏବଂ ଅନ୍ୟପଟେ ଯଦି ଦେଖିବା, ଯାହା କୁହାଯାଉଛି ଯେ ଗୁରୁତରଙ୍କୁ ଏୟାରଲିଫ୍ଟ କରାଯିବ, ଅନ୍ୟପଟେ ଏକ ଟିମ୍ ମଧ୍ୟ ଗୁରୁତରଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ପାଇଁ ଯାଉଛନ୍ତି, ପୁରା ଅପଡେଟ୍ କଣ?
ଦେଖନ୍ତୁ ପୂଜା, କହିବା ପାଇଁ ଚାହିଁବି, ସର୍ବପ୍ରଥମେ ଅପଡେଟ୍ ଦେବା ପାଇଁ ଚାହିଁବି, ଡିଜିସିଏର ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସାରିଛି, ସେମାନେ ତଦନ୍ତ ଆରମ୍ଭ କରିସାରିଛନ୍ତି। ଇଏ ହେଲା ପ୍ରଥମ ଅପଡେଟ୍। ଦ୍ୱିତୀୟ ଅପଡେଟ୍ ହେଲା ଯେ ସୁନୀଲ ଅଗ୍ରୱାଲ ଏବଂ ସବିତା ଅଗ୍ରୱାଲ ଉଭୟେ ନିଜ ଇଚ୍ଛାରେ ନିଜ ସରକାରଙ୍କ ଅନୁରୋଧ କ୍ରମେ ସେମାନେ ମୁମ୍ବାଇକୁ ତାଙ୍କର ବିଶେଷ ବା ଏୟାର ଆମ୍ବୁଲାନ୍ସ ବାହାରି ସାରିଛି, ପାଖାପାଖି ଅଧଘଣ୍ଟା ସମୟ ହେଲା। ଇଏ ହେଲା ଦ୍ୱିତୀୟ ଅପଡେଟ୍। ତୃତୀୟ ଅପଡେଟ୍ ହେଲା, ଆମେ ଯେଉଁ ସ୍ଥାନରେ ଅଛୁ, ମୋ ସହଜ ଦୃଶ୍ୟ ଦେଖେଇବେ, ଯେଉଁ ଉଷା ପାଢ଼ୀ ଯେଉଁ ରହିଛନ୍ତି, ଉଷା ପାଢ଼ୀ ଆସି ପହଞ୍ଚି ସାରିଛନ୍ତି। ସେ ମଧ୍ୟ ଏବେ ଯେଉଁ ବରିଷ୍ଠ ଅଧିକାରୀ ଯେଉଁମାନେ ଅଛନ୍ତି ସେମାନଙ୍କ ସହିତ ଏବେ ରୁଦ୍ଧଦ୍ୱାର କୋଠରୀ ବୈଠକ ଆରମ୍ଭ ହୋଇସାରିଛି। ମୁଁ ଆପଣ ଯେଉଁ ପୂଜା ଯେଉଁ କଥା କହୁଥିଲେ ଯେ ଯେଉଁ ଡକ୍ଟର ଟିମ୍, ସେ ଡକ୍ଟର ଟିମ୍ ମଧ୍ୟ ଉଷା ପାଢ଼ୀଙ୍କ ସହିତ ଏକ ହେଲିକପ୍ଟର ଯୋଗେ ରାଉରକେଲା ବିମାନ ବନ୍ଦରରେ ପହଞ୍ଚିଥିଲେ ଏବଂ ସେ ଉଭୟ ଡକ୍ଟର ଏବେ ସିଧାସଳଖ ଭାବରେ ଜୟପ୍ରକାଶ ହସ୍ପିଟାଲ ଅଭିମୁଖେ ବାହାରି ସାରିଛନ୍ତି। 10ରୁ 15 ମିନିଟ୍ ଭିତରେ ସେମାନେ ସେଇ ଯେଉଁମାନେ ଅଛନ୍ତି, ଯେହେତୁ ଦୁଇ ଜଣ ଏୟାରଲିଫ୍ଟ ହେଇସାରିଛନ୍ତି ଏବଂ ବାକି ରହିଲେ ଚାରି, ସେ ଚାରି ଜଣଙ୍କର ଅବସ୍ଥା ଏବେ କେମିତି ରହିଛି ସେ ତମାମ ବିଷୟକୁ ନେଇ ସେ ଦୁଇ ଜଣ ଯେଉଁ ଡକ୍ଟରିଆ ଟିମ୍ ଆସିଛନ୍ତି, ଦୁଇ ଜଣ ଡକ୍ଟରୀ ଟିମ୍ ହସ୍ପିଟାଲରେ ପହଞ୍ଚିବେ, ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିବେ। ଏୟାର ଆମ୍ବୁଲାନ୍ସ ମଧ୍ୟ ଉପସ୍ଥିତ ରହିଛି, ରେଡି ରହିଛି। ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ସେଥିପାଇଁ ତତ୍ପର ହେଇଛନ୍ତି ଏବଂ ଯଦି ଆବଶ୍ୟକ ପଡ଼େ, ଦୁଇ ଜଣ ଅଲରେଡି ମୁମ୍ବାଇକୁ ଯାଇସାରିଛନ୍ତି ଏବଂ ବାକି ଯେଉଁ ଚାରି ରହିଲେ ସେ ଚାରି ଜଣଙ୍କୁ ମଧ୍ୟ ଆବଶ୍ୟକ ପଡ଼ିଲେ ରାଉରକେଲାରୁ ଭୁବନେଶ୍ୱର ହଉ ବା ଅନ୍ୟ ସ୍ଥାନକୁ ମଧ୍ୟ ଏୟାରଲିଫ୍ଟ କରାଯିବ, ଯାହା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ତେବେ କଥା ହେଉଛି, ଯେତେବେଳେ ଉଷା ପାଢ଼ୀ ଆସିଛନ୍ତି, ଉଷା ପାଢ଼ୀ ମଧ୍ୟ ଘଟଣାସ୍ଥଳକୁ ଯିବେ, ବାୟ ରୋଡ ଯିବେ, ସେ ଘଟଣାସ୍ଥଳରେ ପହଞ୍ଚିବେ। ସେ ମଧ୍ୟ ଏ ଯେଉଁ ତଦନ୍ତକାରୀ ଯେଉଁ ଟିମ୍ ଅଛି, ଡିଜିସିଏ କଥା କୁହନ୍ତୁ, ଏଆଇବି କଥା କୁହନ୍ତୁ ବା ନିଜେ ଉଷା ପାଢ଼ୀ ମଧ୍ୟ ଘଟଣାସ୍ଥଳକୁ ଯିବେ, ଯାଞ୍ଚ କରିବେ। ଏବଂ ଯେଉଁ କଥା ମୁଁ କହୁଛନ୍ତି ପୂଜା, ଆମେ ଯେଉଁ ଆଲୋଚନା ଯେଉଁ ଚାଲିଛି ଯେ ଘଟଣା ପଛରେ କାରଣ କ'ଣ ଥିଲା, ସେ କାରଣ ଖୋଜା ଆରମ୍ଭ ହୋଇସାରିଛି। ଡିଜିସିଏର ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିସାରିଛି। ଉଷା ପାଢ଼ୀ ମଧ୍ୟ ଘଟଣାସ୍ଥଳକୁ ଯିବେ, ସେଠି ମଧ୍ୟ ସେ ମଧ୍ୟ ଯେ କ'ଣ ସବୁ ରହିଥିଲା ପରିସ୍ଥିତି, ପାରିପାର୍ଶ୍ୱିକ ସ୍ଥିତି କ'ଣ ଥିଲା, ଏ ତମାମ ବିଷୟକୁ ନେଇକି ମଧ୍ୟ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେବ।
ନିହାତି ଦୁର୍ଘଟଣା କାହିଁକି ଘଟିଲା, କଣ ପଛର କାରଣ, ୟା ଉପରେ ବର୍ତ୍ତମାନ ତଦନ୍ତ ଚାଲୁଛି ଏବଂ ଡିଜିସିଏର ଟିମ୍ ପହଞ୍ଚି ସାରିଛନ୍ତି। କିନ୍ତୁ ତା ଭିତରେ ବେଶୀ ପ୍ରାଥମିକତା ବୋଧହୁଏ ରାଜ୍ୟ ସରକାର ଦଉଛନ୍ତି ଯେ ଗୁରୁତର ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥାରେ କେମିତି ସୁଧାର ଆସିବ, ଚିକିତ୍ସା କେମିତି ସଠିକ ଭାବେ କରାଯାଇପାରିବ। ଦୁଇ ଜଣ ଯାହା ଆପଣ କହିଲେ ପରିବାରର ଅନୁରୋଧ କ୍ରମେ ସେମାନଙ୍କୁ ମୁମ୍ବାଇକୁ ଏୟାରଲିଫ୍ଟ କରାଯାଇଛି, ବାକି ରହିଲେ ଚାରି, ଯାହାଙ୍କ ଭିତରେ ଦୁଇ ପାଇଲଟ ବି ଅଛନ୍ତି। କଣ ରାଜ୍ୟ ସରକାର ବି ଚିନ୍ତା କରୁଛନ୍ତି କି ଯଦି ଯାଇଥିବା ମେଡିକାଲ ଟିମ୍ କୁହେ ଯେ ଅଧିକ ଚିକିତ୍ସାର ଆବଶ୍ୟକତା ଅଛି, ସେମାନଙ୍କୁ ମଧ୍ୟ ଏୟାରଲିଫ୍ଟ କରାଯାଇପାରେ?
ଦେଖନ୍ତୁ ପୂଜା, ସେଇ ଏୟାର ଆମ୍ବୁଲାନ୍ସ ରାଉରକେଲା ବିମାନ ବନ୍ଦରରେ ପହଞ୍ଚି ସାରିଛି ଏବଂ ଯେଉଁ ଦୁଇ ଜଣିଆ ଡାକ୍ତରୀ ଟିମ୍ ମଧ୍ୟ ହସ୍ପିଟାଲ ଅଭିମୁଖେ ବାହାରି ସାରିଛନ୍ତି। ସେମାନେ କିଛି ମିନିଟ୍ ମଧ୍ୟରେ ହସ୍ପିଟାଲରେ ପହଞ୍ଚିବେ। ସେ ଦୁଇ ଜଣିଆ ଡାକ୍ତରୀ ଟିମ୍ ସେ ଯେଉଁ ଚାରି ଜଣ ଯେଉଁ ରହିଲେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିବ ଏବଂ ଯଦି ଆବଶ୍ୟକ ପଡ଼େ ଏୟାର ଆମ୍ବୁଲାନ୍ସ ରେଡି ଅଛି, ତାଙ୍କୁ ମଧ୍ୟ ସିଧାସଳଖ ଭାବରେ ରାଉରକେଲାରୁ ଭୁବନେଶ୍ୱର ହେଉ ବା ଅନ୍ୟତମ ସ୍ଥାନକୁ ମଧ୍ୟ ନେବା ପାଇଁ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଅଛି। ଏବଂ ଯେଉଁ କଥା ମୁଁ କହୁଥିଲି, ଡିଜିସିଏ ଟିମ୍ ତଦନ୍ତ ଆରମ୍ଭ କରିସାରିଛି ଘଟଣାସ୍ଥଳରେ ପହଞ୍ଚିକି ଏବଂ।
ଉଷା ପାଢ଼ୀ ମଧ୍ୟ ଯେଉଁ ବରିଷ୍ଠ ଅଧିକାରୀ ଯେଉଁମାନେ ଅଛନ୍ତି, ସେମାନଙ୍କ ସହିତ ଏବେ ଉଷା ପାଢ଼ୀ ରୁଦ୍ଧଦ୍ୱାର କୋଠରୀ ବୈଠକ କରୁଛନ୍ତି ବିମାନ ବନ୍ଦରରେ ଏବଂ ତାପରେ ସେ ସିଧା ଭାବରେ ଘଟଣାସ୍ଥଳକୁ ଯିବେ। କିନ୍ତୁ କୋଉଠି ନା କୋଉଠି ପୂଜା, ସେଇ କଥା ହିଁ କହିବା ପାଇଁ ଚାହିଁବା, ରାଉରକେଲା ବାସିନ୍ଦାଙ୍କ ମନରେ ବା ଓଡ଼ିଶାବାସୀଙ୍କ ମନରେ ପ୍ରଶ୍ନ ଅଛି ଯେ କାହିଁକି, କେଉଁ ପରିସ୍ଥିତିରେ।
ଡିଜିସିଏ ଟିମ୍ ପହଞ୍ଚି ସାରିଛି, ଇଏ ବର୍ତ୍ତମାନ ସମୟର ବଡ଼ ଅପଡେଟ୍। ପବନ, ଆପଣ ଯାହା ବାର ବାର ଦଉଛନ୍ତି, କେତେ ଜଣିଆ ଟିମ୍ ଡିଜିସିଏ ର ପହଞ୍ଚିଛି ଏବଂ ଏଏଆଇବି ର ଟିମ୍ ମଧ୍ୟ ଆସିବାର ଯାହା ପୂର୍ବରୁ ସୂଚନା ଥିଲା, ସେ ଟିମ୍ ଆସୁଛି କି? ଆପଣ ଯେମିତି ଆରମ୍ଭରୁ କହୁଥିଲେ ଯେ ଭୁବନେଶ୍ୱର, କୋଲକାତା ଏବଂ ଦିଲ୍ଲୀରୁ ଏଭିଏସନ ଏକ୍ସପର୍ଟ ମାନେ ମଧ୍ୟ ଆସିବେ, କଣ ସବୁ ଟିମ୍ ଯାଇ ପହଞ୍ଚିଲାଣି କି?
ଦେଖନ୍ତୁ, ଆମ ପାଖରେ ଯାହା ଖବର ରହିଛି, ଡିଜିସିଏର ଏକ ଟିମ୍ ହିଁ କେବଳ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଅନ୍ୟ ଯେଉଁ ଟିମ୍ ରହିଛନ୍ତି ସେମାନେ ଏପର୍ଯ୍ୟନ୍ତ ରାଉରକେଲା ସହରକୁ ପହଞ୍ଚି ନାହାନ୍ତି। କିନ୍ତୁ ମୁଁ ଯାହା ଆଶା କରୁଛି, ଯେଉଁ ଉଷା ପାଢ଼ୀଙ୍କ ସମେତ ଭୁବନେଶ୍ୱର ଯେଉଁ ଦୁଇ ଜଣିଆ ଟିମ୍ ଆସିବାର ଥିଲା, ସେମାନେ ମଧ୍ୟ ଉଷା ପାଢ଼ୀଙ୍କ ସହିତ ଗୋଟିଏ ହିଁ ହେଲିକପ୍ଟରରେ ଆସିଛନ୍ତି ଏବଂ ସେମାନେ ଯେଉଁ ଟିମ୍ ଏବେ ଫର୍ମେସନ ହେବ ଏବଂ ସେଇ ଟିମ୍ ଉଷା ପାଢ଼ୀ ଲିଡ୍ କରିବେ ଏବଂ ସେ ନିଶ୍ଚିତ ରୂପରେ ଘଟଣାସ୍ଥଳକୁ ଯିବେ, ଯାଞ୍ଚ କରିବେ। କିନ୍ତୁ କଥା ହେଉଛି ଏଠି ଯେ ସେ ଗୋଟିଏ କଥା ବାର ବାର ଯେ କାହିଁକି ଏବଂ କେଉଁ ପରିସ୍ଥିତିରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହେଲା ଏବଂ ଯେଉଁ ଡିଜିସିଏ ଟିମ୍ ତଦନ୍ତ ଆରମ୍ଭ କରିସାରିଛି ଏବଂ ଯେହେତୁ ଦିଲ୍ଲୀରୁ ଆସିବାର ଅଛି, ଆମ ପାଖରେ ଯାହା ଖବର ଥିଲା ଯେ ଆଜି ଅପରାହ୍ନ ସମୟରେ ଏଆଇବିର ଟିମ୍ ଯେହେତୁ ଦିଲ୍ଲୀରୁ ଆସିବେ ଝାରସୁଗୁଡ଼ା ଏବଂ ଝାରସୁଗୁଡ଼ାରୁ ବାଇ ରୋଡ ଘଟଣାସ୍ଥଳରେ ପହଞ୍ଚିବେ। ତେଣୁ କଥା ହେଉଛି ଯେ ସମସ୍ତ ଟିମ୍ ପହଞ୍ଚିବେ, ସମସ୍ତ ଟିମ୍ ତଦନ୍ତ କରିବ, କିନ୍ତୁ ସମସ୍ତଙ୍କ ଉଦ୍ଦେଶ୍ୟ ସେଇ ଗୋଟିଏ ଯେ କାରଣ, ଏ ଘଟଣା ପଛର କାରଣ କ'ଣ ରହିଛି। କିନ୍ତୁ ପ୍ରାଥମିକତା ହେଉଛି ଯେଉଁ ରୋଗୀମାନେ ରହିଛନ୍ତି, ଯେଉଁମାନେ ଦେଖନ୍ତୁ ଉଷା ପାଢ଼ୀ ଶେଷ ଭାବରେ ଆମେ ଦୃଶ୍ୟ ଦେଖିବା ପାଇଁ ଚାହିଁବା, ଆଉ କିଛି କ୍ଷଣ ଅପେକ୍ଷା କରିବା ପାଇଁ। ଯେଉଁ ଟିମ୍ ଥିଲେ, ଏକ୍ସପର୍ଟ ଟିମ୍ ଯେଉଁମାନେ ଥିଲେ, ସେମାନେ ସମସ୍ତେ ବାହାରକୁ ବାହାରୁଛନ୍ତି ଏବଂ ଉଷା ପାଢ଼ୀ ବି ଯେଉଁ ଭିତରେ ଯେଉଁ ଆଲୋଚନା କରୁଛନ୍ତି, ଉଷା ପାଢ଼ୀ ମଧ୍ୟ ଭିତରୁ ନିଶ୍ଚିତ ରୂପେ ବାହାରକୁ ଆସିବେ। ଏଇ ଟିମ୍ ମୋତେ ଯାହା ମୁଁ ଯାହା ଭାବୁଛି ଯେ ଏଇମାନେ ହିଁ ହେଉଛନ୍ତି ସେ ଡିଜିସିଏର ଯେଉଁ ଟିମ୍ ଆସିଛନ୍ତି, ଭୁବନେଶ୍ୱର ଯେଉଁ ଟିମ୍ ଆସିଛନ୍ତି, ଏମାନେ ହିଁ ସେ ଟିମ୍ରେ ରହିଛନ୍ତି, ସେ ଟିମ୍ ମେମ୍ବର ରହିଛନ୍ତି ଏବଂ ସେମାନେ ଏଇ ଯେଉଁ ଟିମ୍ ଆପଣ ଦେଖୁଛନ୍ତି ସେ ଭାବରେ ପୂଜା, ଏ ଦୃଶ୍ୟ, ଏମାନେ ହିଁ ସେ ଭାବରେ ଘଟଣାସ୍ଥଳକୁ ଯିବେ ଏବଂ ତଦନ୍ତ ମଧ୍ୟ କରିବେ। କିନ୍ତୁ ଯଦି ଏଇ ଟିମ୍ ଯେଉଁ ଆପଣ ଦେଖୁଛନ୍ତି ସେ ଭାବରେ ଯେଉଁ ଚାରିଜଣିଆ ଯେଉଁ ଟିମ୍ ରହିଛନ୍ତି, ଚାରିଜଣିଆ ଟିମ୍ ମଧ୍ୟ ଘଟଣାସ୍ଥଳକୁ ଯିବେ ଏବଂ ୟାଙ୍କ ସହିତ ଉଷା ପାଢ଼ୀ ମଧ୍ୟ ଯିବେ ଏବଂ ଘଟଣାସ୍ଥଳରେ ପହଞ୍ଚିବେ, ତଦନ୍ତ ମଧ୍ୟ ହେବ। ଆପଣ ସେ ଭାବେ ଦୃଶ୍ୟ ଦେଖୁଛନ୍ତି ପୂଜା, ଯେଉଁ ଟିମ୍ ଯେଉଁ ଆସିଛି, ଭୁବନେଶ୍ୱର ଯେଉଁ ଟିମ୍ ଆସିଛି, ଯେଉଁ କଥା କୁହାଯାଉଥିଲା ବେସାମରିକ ଚଳାଚଳ ଯେଉଁ ମାନେ ଯେଉଁ ଟିମ୍ ଯେଉଁ ଥିଲା, ସେ ଟିମ୍, ଏଇ ଯେଉଁ ଟିମ୍ର ଯେଉଁ ରହିଛନ୍ତି ମେମ୍ବର ଯେଉଁ ରହିଛନ୍ତି, ଚାରିଜଣ ମେମ୍ବର, ସେମାନେ ମଧ୍ୟ ଏବେ ଘଟଣାସ୍ଥଳ ଅଭିମୁଖେ ବାହାରିବେ। ଆପଣ ସେ ଭାବେ ଦୃଶ୍ୟ ଦେଖୁଛନ୍ତି ପୂଜା, ଏବଂ ଉଷା ପାଢ଼ୀ ମଧ୍ୟ ଯେହେତୁ ଅଛନ୍ତି, ଉଷା ପାଢ଼ୀ ମଧ୍ୟ ନିଶ୍ଚିତ ରୂପରେ ସେ ଘଟଣାସ୍ଥଳକୁ ଯିବେ ଏବଂ ଯେଉଁ କଥା କୁହାଯାଉଛି ବାର ବାର ମଧ୍ୟ ଆମେ ଓଟିଭିରେ ଦର୍ଶାଉଛନ୍ତି ଯେ କିଭଳି ଭାବରେ ଏବଂ କେଉଁ ପରିସ୍ଥିତିରେ ସେମାନେ ମଧ୍ୟ ନିଶ୍ଚିତ ରୂପରେ କାରଣ ଖୋଜିବେ ଯେ କାରଣ କ'ଣ ରହିଛି, ୟା ପଛରେ କାରଣ କ'ଣ। ଏହି ଟିମ୍ ସିଧା ଭାବରେ ସେ ଘଟଣାସ୍ଥଳକୁ ଯିବ, ଘଟଣାସ୍ଥଳରେ ପହଞ୍ଚି ଉପରେ ଆମେ ଟିକେ ପ୍ରତିକ୍ରିୟା ମଧ୍ୟ ଟିକେ ନେବା। ଆମ ସହିତ ଉଷା ପାଢ଼ୀ ଅଛନ୍ତି। ମ୍ୟାଡ଼ାମ, କ'ଣ ଆଲୋଚନା କରିବା ପାଇଁ, କ'ଣ ଦେଖିବା ପାଇଁ ଯାଉଛନ୍ତି?
ମ୍ୟାଡ଼ାମ, କଣ ଆପଣ ଆସିଛନ୍ତି?
ଟିକେ ଗ୍ୟାପ୍ ରଖ।
ହଁ ମ୍ୟାଡ଼ାମ, କ'ଣ
କଣ କହିବେ ମ୍ୟାଡ଼ାମ?
ଆପଣମାନେ ଜାଣିଛନ୍ତି, ଗତକାଲି ଇଣ୍ଡିଆ ୱାନ୍ ଏୟାରକ୍ରାଫ୍ଟର ଫୋର୍ସ ଲ୍ୟାଣ୍ଡିଂ ହେଇଛି ରାଉରକେଲା ପାଖରେ। ଏ ଘଟଣାର ସୂଚନା ଯେତେବେଳେ ମିଳିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଏ ଉପରେ ଚିନ୍ତା ବ୍ୟକ୍ତ କରିଛନ୍ତି ଆଉ ସମସ୍ତେ ଯେ କନସର୍ନ ଅଛନ୍ତି ସେମାନଙ୍କୁ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି, ଯେକୌଣସି ସହଯୋଗ ୟା ସହାୟତା ଦରକାର ତାକୁ ଏକ୍ସଟେଣ୍ଡ କରିବେ। ପ୍ରଥମରେ ଆମର ଫୋକସ୍ ରହିଲା ଯେ ପ୍ୟାସେଞ୍ଜର୍ସ ମାନେ ଅଛନ୍ତି, ପାଇଲଟ୍ସ ମାନେ ଯେ ଆହତ ଅଛନ୍ତି, ସେମାନଙ୍କ ପାଇଁ ଯେମିତି ଆମେ ସବୁ ପ୍ରକାରର ସୁବିଧା ଦେବା, ଯଦି ଦରକାର ପଡ଼ିଲେ ଏୟାର ଆମ୍ବୁଲାନ୍ସ ମଧ୍ୟ ଦେବା। ସେ ପାଇଁ ଷ୍ଟେଟ୍ ଲେଭେଲରେ ଗୋଟେ ଡକ୍ଟର୍ସ ଟିମ୍ ମଧ୍ୟ ଗଠନ କରାହେଇଛି। ସେମାନେ କଣ୍ଟିନ୍ୟୁଅସଲି ଜେପି ହସ୍ପିଟାଲ ସାଙ୍ଗରେ ଟଚ୍ରେ ଅଛନ୍ତି। ଆଉ ଆଜି ଆମର ଷ୍ଟେଟ୍ ହେଲିକପ୍ଟର ମଧ୍ୟ ମୁଭ୍ କରାହେଇଛି, ଯେରେ ଦୁଇ ଜଣ ବିଶେଷଜ୍ଞ ଡକ୍ଟର ମଧ୍ୟ ଆଜି ଆସିଛନ୍ତି। ସେମାନେ ମଧ୍ୟ ଏଠି କୋଅର୍ଡିନେଟ୍ କରିବେ। ଯଦି ଯେକୌଣସି ପ୍ରକାର ସହାୟତା ଦରକାର, ସେଇଟା ସେମାନେ ଆମ ରାଜ୍ୟ ସରକାର ତରଫରୁ ଏକ୍ସଟେଣ୍ଡ କରାହବ। ଦ୍ୱିତୀୟରେ ଆମର ମାନ୍ୟବର ମନ୍ତ୍ରୀ ବାଣିଜ୍ୟ ପରିବହନ ଏବଂ ଚିଫ ସେକ୍ରେଟାରୀଙ୍କର କଣ୍ଟିନ୍ୟୁଅସଲି ଯୋଗାଯୋଗ ରହିଛି, ସେମାନେ ମନିଟର କରୁଛନ୍ତି। ଆଜି ମୁଁ ଯେତେବେଳେ ଆସିଛି, ଆମେ ଷ୍ଟେଟ୍ ହେଲିକପ୍ଟରକୁ ଯୋଗାଇ ଦେଇଛୁ ଯେ ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋର ଯେ ବ୍ୟକ୍ତିବିଶେଷ ମାନେ ଆସିଛନ୍ତି ଯାଞ୍ଚ କରିବା ପାଇଁ, ସେମାନଙ୍କୁ ସବୁ ପ୍ରକାରର ସୁବିଧା ଆମେ ଏକ୍ସଟେଣ୍ଡ କରିଛୁ। ଆପଣ ଜାଣିଛନ୍ତି, ସିଭିଲ ଏଭିଏସନ କେନ୍ଦ୍ର ସରକାରର ପରିଧି ଭିତରେ ଆସେ, ସେ ସେଣ୍ଟ୍ରାଲ ସବଜେକ୍ଟ। ସେ ପାଇଁ ଯେ ତାଙ୍କର ଯେ ବି ପ୍ରୋଟୋକଲ ଅଛି, ଏସ୍ଓପି ଅଛି, ନିୟମାବଳୀ ଅଛି, ରେଗୁଲେସନ ଅଛି, ସେ ଅନୁସାରେ ଯେକୌଣସି ସହଯୋଗ ଦରକାର, ଯୋଗାଯୋଗ ଦରକାର, ସେ ସବୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ତାକୁ କମ୍ପ୍ଲାଏ କରିଛନ୍ତି।
ଏବେ ଆସିବା ବାଟରେ ମଧ୍ୟ ହେଲିକପ୍ଟରରେ ସେମାନଙ୍କୁ ଏରିଆଲ ଯେ ଇନ୍ସପେକ୍ସନ ପାଇଁ ଯେ ପିକ୍ଚର୍ସ ଦରକାର, ଯେ ହିସାବରେ ସେମାନେ ତାକୁ ତଦନ୍ତ କରିବେ, ସେ ପାଇଁ ମଧ୍ୟ ସେ ଷ୍ଟେଟ୍ ହେଲିକପ୍ଟର ଦ୍ୱାରା ସେମାନେ ସେ ଏରିଆକୁ ପୁରା ବୁଲିକି ଦେଖିଛନ୍ତି, ଏରିଆଲ ସର୍ଭେ କରିଛନ୍ତି। ଏବେ ସେମାନେ ସାଇଟ୍କୁ ମଧ୍ୟ ଯାଉଛନ୍ତି। ମତେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଏଠି ଡେପ୍ୟୁଟ୍ କରାହେଇଛି। ଆପଣ ଜାଣିଛନ୍ତି, ଡାଇରେକ୍ଟର ଏଭିଏସନ ଏଠି କ୍ୟାମ୍ପ କରିଛନ୍ତି। ମୁଁ ଧନ୍ୟବାଦ ଦଉଛି ଯେ ଜିଲ୍ଲା ପ୍ରଶାସନର headed by collector and SP ଫ୍ରଣ୍ଟରେ ସେମାନେ ସବୁ ଯେ ହିସାବରେ ସହଯୋଗ ଦରକାର ସେଟା ଏକ୍ସଟେଣ୍ଡ କରିଛନ୍ତି ଆଉ ସବୁ ଲଜିଷ୍ଟିକ ପ୍ରୋଟୋକଲ ସବୁ ଫଲୋ କରିଛନ୍ତି। ଆପଣମାନେ ଜାଣିବେ କି ସେ ଲୋକାଲ ଲୋକମାନେ ଯେ ସେ ଘଟଣା ହେଲା ସେ ସମୟରେ ଲୋକାଲ ଲୋକମାନେ ମଧ୍ୟ ଆହତମାନଙ୍କୁ ସିଫ୍ଟ କରିବାରେ ସମସ୍ତେ ସାହାଯ୍ୟ କରିଛନ୍ତି। ସେ ପାଇଁ ମଧ୍ୟ ମୁଁ ସମସ୍ତଙ୍କ ତରଫରୁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଆଉ ଆମେ ଏବେ ହସ୍ପିଟାଲ ଯାଉଛୁ। ଆମେ ହସ୍ପିଟାଲର ଯେକୌଣସି ଆଉ କିଛି ସହଯୋଗ ଦରକାର, ଏସବୁ ବ୍ୟବସ୍ଥା କରାହେଇଛି। କିନ୍ତୁ ନିଶ୍ଚୟ ଆମେ ସବୁବେଳେ ଚେଷ୍ଟା କରିବୁ, ଯେକୌଣସି ଏସ୍କାଲେଟ୍ କରିବାର ଅଛି ଆଉ କୌଣସି ଅଧିକ ସୁବିଧା ଦରକାର ପଡ଼ିବ, ସେଇଠି ମଧ୍ୟ ଆମେ ଚେଷ୍ଟା କରିବୁ। ତାପରେ ସାଇଟ୍କୁ ମଧ୍ୟ ମୁଁ ଦେଖିବି। ଆଉ ଯେମିତି ମୁଁ କହିଲି, ଏଟାରେ ତଦନ୍ତ ସଂସ୍ଥା ଯେ ପ୍ରୋଟୋକଲ ଅନୁସାରେ ସେ କରିବେ, ସେ ପାଇଁ ରାଜ୍ୟ ସରକାର ତରଫରୁ ଯେ କେନ୍ଦ୍ର ସରକାର ସାଙ୍ଗରେ ଯୋଗାଯୋଗ ରଖିବାର ଅଛି, ସହଯୋଗ କରିବାର ଅଛି ଏବଂ ଆଉ କୌଣସି ଲଜିଷ୍ଟିକ ପ୍ରୋଟୋକଲର ସୁବିଧା ଯୋଗାଇବାର ଅଛି, ଏସବୁ ଆମେ ଭଲ ଭାବେ ତାକୁ କମ୍ପ୍ଲି କରିବୁ।
ମ୍ୟାଡ଼ାମ, ଆପଣ ଦିଲ୍ଲୀରେ ମ୍ୟାଡ଼ାମ ଆପଣ ମଧ୍ୟ ଥିଲେ ଏ ଏୟାରପୋର୍ଟ ଅଥରିଟିରେ ବି ମଧ୍ୟ ଆପଣ ଦୀର୍ଘଦିନ ଆପଣଙ୍କ ଅଭିଜ୍ଞତା ଅଛି। ମ୍ୟାଡ଼ାମ, କ'ଣ ଲାଗୁଛି, କାରଣ କ'ଣ ହେଇଥିବ ୟା ପଛରେ? ସମସ୍ତଙ୍କ ମନରେ ସେ ଗୋଟିଏ ପ୍ରଶ୍ନ, ପଛରେ କାରଣ କ'ଣ ଥାଇପାରେ?
ଦେଖନ୍ତୁ, ଆମେ ଯେତିକି ଏ ସବଜେକ୍ଟ ଉପରେ ଜାଣିଥିଲେ ମଧ୍ୟ ସେ ଘଟଣା କେମିତି ହେଲା, କ'ଣ ପାଇଁ ହେଲା, ଏଇଟା ସବୁ ଦେଖିବା ପାଇଁ ଗୋଟେ ପ୍ରୋଟୋକଲ ଅଛି, ଏସ୍ଓପିସ୍ ମଧ୍ୟ ଅଛି। ଆମେ ଯେ କହୁଛୁ ସିଭିଲ ଏଭିଏସନ ରେଗୁଲେସନ୍ସ, ସେ ଅନୁସାରେ ଯେ ତଦନ୍ତ ସଂସ୍ଥା ଅଛି ସେମାନେ ତାକୁ କହିବାଟା ଠିକ ହେବ। ଆମେ ଏ ସ୍ତରରେ କୌଣସି ତା ଉପରେ କିଛି ଗେସ୍ କରିବାଟା ଠିକ ହେବ ନାହିଁ। କିନ୍ତୁ ମୁଁ ଯେମିତି କହିଲି, ରାଜ୍ୟ ସରକାରର ପୁରା ଫୋକସ୍ ଏବେ ଅଛି ଯେମିତି ଆମର ପେସେଣ୍ଟସ୍ ମାନେ ଅଛନ୍ତି, ଯେ ପାସେଞ୍ଜର୍ସ, ପାଇଲଟ୍ସ ମାନେ, ସେମାନଙ୍କର ଯେମିତି ଭଲ ଭାବେ ସେମାନେ ରିକଭର ହେଇଯାଆନ୍ତୁ, ସେ ଉପରେ ଆମେ ଧ୍ୟାନ ଦେବୁ।
ଏବେ ବିମାନ ଚଳାଚଳ ବନ୍ଦ ରହିବ କି ଚାଲିବ, ଯୋଉଟା ଲାଇନ୍ ସେକ୍ଟର ଚାଲୁଥିଲା?
ଦେଖନ୍ତୁ, ମୁଁ ଯେମିତି କହିଲି, ସେ ସବୁ ପ୍ରୋଟୋକଲ ଅଛି। ଏଭଳିଆ ଘଟଣା ହେଲେ କେମିତି ପ୍ରୋଟୋକଲ ହେବ, ଏୟାରଲାଇନ୍ କୋଉ ହିସାବରେ ରିପୋର୍ଟ କରିବ, କୋଉ ହିସାବରେ ତାଙ୍କର କାର୍ଯ୍ୟକ୍ରମ ଆଉଥରେ ଆରମ୍ଭ କରାହବ, ସେ ଉପରେ ପୁରା ପ୍ରୋଟୋକଲ ଅଛି। ସେ ପ୍ରୋଟୋକଲଟାରେ ଆମେ କୌଣସି ହିସାବରେ ତ୍ରୁଟି କରିନୁ। ଆଗରୁ ବି ଆମେ ପ୍ରୋଟୋକଲ ପାଳନ କରିକି ଆସିଛୁ, ଏୟାରଲାଇନ୍ ମଧ୍ୟ ପାଳନ କରିକି ଆସିଛି। ଆମେ ନିଶ୍ଚୟ ଚେଷ୍ଟା କରିବୁ ଯେ ହିସାବରେ ରୁଲ ରେଗୁଲେସନ ଅନୁସାରେ ଆଉ କୌଣସି ଲୋକଙ୍କ ସୁବିଧା ପାଇଁ କିଛି କରିପାରିବା, ନିଶ୍ଚୟ କରିବୁ।
ସେ ଡକ୍ଟରୀ ଟିମ୍ ପହଞ୍ଚି ସାରିଲେଣି ହସ୍ପିଟାଲ, ସେମାନେ ଡକ୍ଟରୀ ଟିମ୍ ମଧ୍ୟ ସେମାନେ ଯାଞ୍ଚ କରିବେ, ସ୍ପେଶାଲ ଡକ୍ଟରୀ ଟିମ୍ ମାନେ ଆସିଛନ୍ତି।
ଦେଖନ୍ତୁ, ମୁଁ ଯେମିତି କହିଲି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମେ ଆଜି ଷ୍ଟେଟ୍ ହେଲିକପ୍ଟର ମଧ୍ୟ ମୋବିଲାଇଜ କରିଥିଲୁ। ସେରେ ତିନି ଜଣ ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋର ରେପ୍ରେସେଣ୍ଟେଟିଭ ଆସିଛନ୍ତି। ସେମାନେ ଅଲରେଡି ଏବେ ଜାଗାକୁ ଯାଇଛନ୍ତି। ଯଦି ସେ ଗାଡ଼ିରେ ଆସିଥିଲେ ବହୁତ ସମୟ ଲାଗିଥାନ୍ତା। ଦ୍ୱିତୀୟ, ସେ ଆସିବା ବାଟରେ ବି ଦେଖିକି ଆସିଛନ୍ତି ସେ ଘଟଣାସ୍ଥଳକୁ, ଏରିଆଲ ଇନ୍ସପେକ୍ସନ କରିକି ଏବେ ସେମାନେ ସ୍ପଟ ଇନ୍ସପେକ୍ସନ ପାଇଁ ଯାଇଛନ୍ତି। ସେ ସାଙ୍ଗରେ ମୋ ସାଙ୍ଗରେ ଦୁଇ ଜଣ ଡକ୍ଟର ମଧ୍ୟ ଆସିଲେ, ଯେ ଜଣେ ନ୍ୟୁରୋରେ ଆଉ କ୍ରିଟିକାଲ କେୟାରରେ ଦୁଇ ଜଣ ଏକ୍ସପର୍ଟ ଆସିଛନ୍ତି। ସେମାନେ ଏଠି ଜେପି ହସ୍ପିଟାଲର ଯେ ଡକ୍ଟର୍ସ ମାନଙ୍କର ଟିମ୍ ସାଙ୍ଗରେ ସେ ଯୋଗାଯୋଗ କରିବେ, କରୁଥିଲେ ମଧ୍ୟ ସେ ଭୁବନେଶ୍ୱରରୁ, କିନ୍ତୁ ଏଠି ପର୍ସନାଲି ସେ ରହିବେ, ସୋ ଯୋଗାଯୋଗ କରିବେ। ଆଉ କୌଣସି ଅଧିକ ସହାୟତା ଦରକାର, ସେଇଟା ମଧ୍ୟ ଏକ୍ସଟେଣ୍ଡ କରିବା ପାଇଁ ଆମ ପାଇଁ ପୁରା ନିର୍ଦ୍ଦେଶ ଅଛି। ଧନ୍ୟବାଦ ଆଜ୍ଞା, ଆପଣମାନଙ୍କୁ ବି ଧନ୍ୟବାଦ। ପୁରା କରେକ୍ଟ ଇନଫର୍ମେସନ ଆପଣମାନେ ସର୍କୁଲେଟ୍ କରୁଛନ୍ତି, କୌଣସି ଭୟଭୀତ କରିନାହାନ୍ତି। ତ ଏ ପାଇଁ ମଧ୍ୟ ମୁଁ ସବୁ ମିଡ଼ିଆର ଯେତିକି ବନ୍ଧୁମାନେ ଅଛନ୍ତି ସମସ୍ତଙ୍କୁ ମୁଁ ଆନ୍ତରିକ ଭାବରେ କୃତଜ୍ଞତା ଜଣାଉଛି।
ଏବେ ସ୍ପଟକୁ ଯିବେ?
ନମସ୍କାର।
ନିଶ୍ଚିତ ରୂପରେ ଆଜ୍ଞା, ନିଶ୍ଚିତ ରୂପରେ ପୂଜା, ଆପଣ ପ୍ରତିକ୍ରିୟା ଯେଉଁ ଶୁଣୁଥିଲେ, ଉଷା ପାଢ଼ୀଙ୍କର ଯେଉଁ ଥିଲେ ତାଙ୍କ କଥା ଥିଲା ଯେ ଡାକ୍ତର ଟିମ୍ ଯେଉଁ ଏକ୍ସପର୍ଟ ଟିମ୍ ଯେଉଁ ଆସିଛି, ଡାକ୍ତର ଟିମ୍, ସେମାନେ ମଧ୍ୟ ହସ୍ପିଟାଲ ପହଞ୍ଚି ସାରିଛନ୍ତି। ହସ୍ପିଟାଲରେ ସେମାନେ ସେ ଯେଉଁ ରୋଗୀମାନେ ଯେଉଁ ରହିଲେ, ଚାରି ଜଣ ଯେଉଁ ରହିଲେ ଆହତ ବ୍ୟକ୍ତି, ସେମାନଙ୍କୁ ସେମାନେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ତାଙ୍କୁ ଯାଞ୍ଚ କରିବେ। ଏବଂ ଉଷା ପାଢ଼ୀ ଯେଉଁ ଯାହା କଥା ପ୍ରତିକ୍ରିୟା ଦେଉଥିଲେ, ସିଧାସଳଖ ଭାବରେ ଆପଣ ଆମେ ଦର୍ଶକମାନଙ୍କୁ ଦେଖାଉଥିଲେ, ଯେଉଁ ମନରେ ଯେଉଁ ସମସ୍ତଙ୍କ ଯେଉଁ ପ୍ରଶ୍ନ ଥିଲା, ଯେଉଁ ଏସ୍ଓପି କଥା ଯେଉଁ କୁହାଯାଉଥିଲା, ଏ ତମାମ ବିଷୟକୁ ନେଇକି ମଧ୍ୟ ଉଷା ପାଢ଼ୀ ମଧ୍ୟ ଚିନ୍ତିତ ଅଛନ୍ତି, ରାଜ୍ୟ ସରକାର ମଧ୍ୟ ଚିନ୍ତିତ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ କିଭଳି ଭାବରେ ଅତିରୁ ଅତି ଉତ୍ତମ ଥର କିଭଳି ଭାବରେ ତାଙ୍କର ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇପାରିବ ଏବଂ କିଭଳି ଭାବରେ ସବୁକିଛି ସୁବିଧା ଯୋଗାଇ ଦିଆଯାଇପାରିବ, ସେ ନେଇକି ମଧ୍ୟ ଉଷା ପାଢ଼ୀ ନିଜେ ମଧ୍ୟ ଘଟଣାସ୍ଥଳକୁ ବାହାରିଛନ୍ତି। ହସ୍ପିଟାଲ ଯିବେ ଏବଂ ହସ୍ପିଟାଲରୁ ସିଧା ଭାବରେ ସେ ଘଟଣାସ୍ଥଳକୁ ମଧ୍ୟ ଯିବେ। ଏବଂ ଯେଉଁ କଥା କହୁଥିଲେ ଉଷା ପାଢ଼ୀ, ପୂଜା, ଆପଣ ମଧ୍ୟ ଶୁଣିଛନ୍ତି ଯେ ସବୁଠୁ ବଡ଼ କଥା ହେଉଛି ଯେତେବେଳେ ସେ ହେଲିକପ୍ଟର ଆସୁଥିଲେ।
ନିହାତି ପରିବହନ ସଚିବ ଉଷା ପାଢ଼ୀ ପୁରା ସ୍ପଷ୍ଟ ଭାବେ କହିଲେ ଯେ ବର୍ତ୍ତମାନ ରାଜ୍ୟ ସରକାରଙ୍କର ପ୍ରାଥମିକତା ଫୋକସ୍ ହେଉଛି ଆହତଙ୍କର ଚିକିତ୍ସା। ଯଦି ଆବଶ୍ୟକ ପଡୁଛି ଯାହା ସାହାଯ୍ୟ ସହଯୋଗ ଆହତ ଗୁରୁତରଙ୍କର ପରିବାର ଚାହୁଁଛନ୍ତି, ସେ ସବୁ ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି। ଏବଂ ଅନ୍ୟପଟେ ପବନ, ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନର 3 ଜଣିଆ ଟିମ୍ ଆସି ପହଞ୍ଚି ସାରିଛନ୍ତି। ଏରିଆଲ ସର୍ଭେ ବି ସରିଛି। ଯେଉଁ ସ୍ଥାନରେ ଏୟାରକ୍ରାଫ୍ଟଟି ବା ଚାର୍ଟର ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି, ତାର ଉପରୁ ସର୍ଭେ ସରିଛି। ଯେତେବେଳେ ହେଲିକପ୍ଟରରେ ଟିମ୍ ଆସୁଥିଲା, ଏରିଆଲ ସର୍ଭେ କରିସାରିଛି। ଅର୍ଥାତ୍ କିଭଳି ଉପରୁ ଦେଖାଯାଉଛି, ଆକୁ ନେଇ ମଧ୍ୟ ଗୋଟେ ପ୍ରକାର ଅନୁମାନ କରିପାରେ ଟିମ୍ ଯେ କିଭଳି ଇଏ ପ୍ଲେନ୍ଟି ବା ଚାର୍ଟର ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିବ, ତାର ସର୍ଭେ ମଧ୍ୟ ସରିଛି। ଏବଂ ଯେମିତି ପରିବହନ ସଚିବ କହୁଛନ୍ତି ଯେ ସବୁ ପ୍ରକାର ସାହାଯ୍ୟ ସହଯୋଗ ପାଇଁ ରାଜ୍ୟ ସରକାର ପୁରା ପ୍ରସ୍ତୁତ ଅଛନ୍ତି। ଅନ୍ୟପଟେ ଯେଉଁ ସେଣ୍ଟ୍ରାଲ ଟିମ୍ ଆସୁଛନ୍ତି, ଡିଜିସିଏର ଟିମ୍ ଆସିଛନ୍ତି, ସେମାନଙ୍କୁ ମଧ୍ୟ ପ୍ରୋଟୋକଲ ହିସାବରେ ରାଜ୍ୟ ସରକାର ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେଉଛନ୍ତି, ଯେଉଁଥିପାଇଁ ତ ହେଲିକପ୍ଟରରେ ଏ ଟିମ୍କୁ ଅଣାଯାଇଛି ଘଟଣାସ୍ଥଳକୁ। ମେଡିକାଲ ଟିମ୍ ପୁରା ସ୍ୱାସ୍ଥ୍ୟ ଉପରେ ନଜର ରଖିଛନ୍ତି ଏବଂ ଏବେ ମଧ୍ୟ ଘଟଣାସ୍ଥଳକୁ ହସ୍ପିଟାଲକୁ ଦୁଇ ଜଣିଆ ମେଡିକାଲ ଟିମ୍ ଯାଇଛନ୍ତି, ଯେଉଁଥିରେ ବରିଷ୍ଠ ବିଶେଷଜ୍ଞ ଡାକ୍ତର ଅଛନ୍ତି। ସେମାନେ ଆହତ ଗୁରୁତରଙ୍କର ସ୍ୱାସ୍ଥ୍ୟାବସ୍ଥା ବୁଝିବେ, ଚିକିତ୍ସା ବାବଦରେ ବୁଝିବେ। ଯଦି ଆବଶ୍ୟକ ପଡ଼େ, ଯେମିତି ପୂର୍ବରୁ ବି ଆମ ସହଯୋଗୀ ସୂଚନା ଦେଉଥିଲେ, ଦୁଇ ଜଣଙ୍କୁ ଏୟାରଲିଫ୍ଟ କରାଯାଇ ସାରିଛି, ଅନ୍ୟମାନଙ୍କୁ ମଧ୍ୟ ଏୟାରଲିଫ୍ଟ କରାଯାଇପାରେ। ସୁନ୍ଦରଗଡ଼ ଜିଲ୍ଲାପାଳ ଶୁଭଙ୍କର ମହାପାତ୍ର କଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଯେଉଁମାନେ 6 ଜଣ ମେମ୍ବର୍ସ ଅଛନ୍ତି, ଯେଉଁମାନେ ଜେପି ହସ୍ପିଟାଲ ଆଡମିଟ୍ ହେଇଥିଲେ, କାଲି ରାତି ଆରାଉଣ୍ଡ 11ଟା ବେଳେ ମୁଁ ନିଜେ ହସ୍ପିଟାଲ ଯାଇଥିଲି। ତ ତାଙ୍କ ଭିତରୁ ଜଣେ ପେସେଣ୍ଟ ଯିଏ ଅଛନ୍ତି, ଯାହାଙ୍କର ଆଗରୁ କୋମର୍ବିଡିଟିଜ୍ ଥିଲା, ଆଗରୁ ତାଙ୍କର କିଡନୀ ଡିଜିଜ୍ ଥିଲା, ତ ତାଙ୍କର ସିଏ ଟିକେ ତାଙ୍କ ଅଣ୍ଡର ମନିଟରିଂ ଅଛନ୍ତି, ବଟ୍ ତାଙ୍କ ଭାଇଟାଲ ଷ୍ଟେବଲ ଥିଲା। ତ ଆମେ ଆଶା କରୁଛୁ, ଅଣ୍ଡର ମେଡିକେସନ ଥିଲା, ଆଜି ଯେମିତି ଆଶା କରୁଛୁ ରିକଭର କରିବେ। ଇଭେନ୍ ଭୁବନେଶ୍ୱରରୁ ବି ବର୍ତ୍ତମାନ ଜଣେ କ୍ରିଟିକାଲ କେୟାର ସ୍ପେଶାଲିଷ୍ଟ ଆଉ ଜଣେ ନ୍ୟୁରୋ ସର୍ଜନ ଆସୁଛନ୍ତି, ଯେ ଆରାଉଣ୍ଡ 11ଟା ବେଳେ ପହଞ୍ଚିଲା ପରେ ତାଙ୍କର ଯାହା ବି ଆସେସମେଣ୍ଟ କରିବେ ଆଣ୍ଡ ଆସେସମେଣ୍ଟ କଲା ପରେ ଯାହା ବି ତାଙ୍କର ରିକ୍ୱାରମେଣ୍ଟ ଥିବ, ସେ ଅନୁସାରେ ଯାହା ବି ପରବର୍ତ୍ତୀ ପଦକ୍ଷେପ ନେବାର ଥିବ, ସେ ଅନୁସାରେ ଗ୍ରହଣ କରାଯିବ। ଯଦି ତାଙ୍କ ଏୟାରଲିଫ୍ଟ ଆବଶ୍ୟକତା ଥିବ, ତାହେଲେ ସେ ଅନୁସାରେ ତାଙ୍କୁ କରାଯିବ। ତା ଛଡ଼ା ଆଉ 2 ଜଣ ପେସେଣ୍ଟ, ସେମାନେ ଅନ୍ ରିକ୍ୱେଷ୍ଟ, ସେମାନେ ଷ୍ଟେବଲ ଥିଲେ ଆଣ୍ଡ ଭଲ ଥିଲେ। ସେମାନେ ଜଣଙ୍କର ଯେମିତି ଫ୍ରାକ୍ଚର ହେଇଥିଲା, ତ ସିଏ ଅନ୍ ରିକ୍ୱେଷ୍ଟ ସେମାନେ ରିକ୍ୱେଷ୍ଟ ଦେଇଛନ୍ତି ହସ୍ପିଟାଲକୁ କି ଆଟ୍ ପର୍ସନାଲ କଷ୍ଟ ସେମାନେ ସିଫ୍ଟ ହେବାକୁ ଚାହୁଁଛନ୍ତି। ତ ସେ ଅନୁସାରେ ସେମାନେ ତାଙ୍କ ପର୍ସନାଲି ସେମାନେ ତାଙ୍କର ସେ ଅନୁସାରେ ପଦକ୍ଷେପ ଗ୍ରହଣ କରାଯାଇଛି।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.